ହରେ କୃଷ୍ଣ। ଶ୍ରୀମଦ ଭାଗବତ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ, ଦିବ୍ୟତା ଏବଂ ଦିବ୍ୟ ସେବା, ଶ୍ଲୋକ 16। ସୂତ ଗୋସ୍ୱାମୀ ଏକ ମହାନ ଭକ୍ତଙ୍କର ସେବା କଲେ କି ପ୍ରକାର ଆମକୁ ସୁକୃତି ମିଳେ ସେ ବିଷୟରେ ଶିକ୍ଷା ଦେଉଛନ୍ତି। ଶୁଶ୍ରୂଷଃ ଶ୍ରଦ୍ଧାନସ୍ୟ ବାସୁଦେବ କଥା ରୁଚି ସ୍ୟାନ୍ ମହତ୍ ସେବୟା ବିପ୍ରା ପୁଣ୍ୟତୀର୍ଥ ନିଷେବଣାତ୍। କହୁଛନ୍ତି, ହେ ବିପ୍ରଗଣ, ଯେଉଁ ଭକ୍ତଗଣ ସମ୍ପୂର୍ଣ୍ଣ ରୂପେ ସମସ୍ତ ଦୁର୍ଗୁଣରୁ ମୁକ୍ତ ବା ପାପରୁ ମୁକ୍ତ, ସେମାନଙ୍କର ସେବା କଲେ ଏକ ମହତ ସେବା ସମ୍ପନ୍ନ ହୁଏ। ଏ ପ୍ରକାର ସେବା ଦ୍ୱାରା ମାନବ ହୃଦୟରେ ବାସୁଦେବଙ୍କ କଥା ପ୍ରତି ପ୍ରୀତି ବା ରତି ଉତ୍ପନ୍ନ ହୁଏ। ତ ଏପରି ମହତ ସେବା ନିହାତି କରିବା ଏକ ଭକ୍ତ ପକ୍ଷରେ ଉଚିତ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ପୁଣ୍ୟତୀର୍ଥକୁ ଆଶ୍ରୟ କଲେ ସେ ତୀର୍ଥେ ସାଧୁ ସଙ୍ଗ ମିଳେ। ଭକତ ସଙ୍ଗେ ଯେବେ ମିଶେ, ତେବେ ସେ ହରି ରସେ ରସେ। କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି। ତାହାଙ୍କ ହୃଦୟ ହରି ବସେ, ସକଳ କଳ୍ମଷ ବିନାଶେ। ଯେ ପୁଣ୍ୟ ଶ୍ରବଣ କୀର୍ତ୍ତନ, ବେଦେ କହନ୍ତି ମୁନିଜନ। ସାଧୁଜନଙ୍କ ମିତ୍ର ହରି, ଏଣୁ ଭକତଙ୍କୁ ଆବରି। ହେଳେ ତାର ଏ ଭବ ସିନ୍ଧୁ, ତେଣୁ ଭକତ ଜନ ବନ୍ଧୁ। ଜୀବର ବଦ୍ଧ ଜୀବନର କାରଣ ହେଉଛନ୍ତି ବା କାରଣ ହେଉଛି ଭଗବାନ ପ୍ରତି ବିଦ୍ରୋହ ଆଚରଣ କରିବା। କେତେ ମଣିଷ ଅଛନ୍ତି ଯେଉଁମାନେ ଦୈବୀ ସମ୍ପନ୍ନ ଅଟନ୍ତି ଏବଂ ଆଉ କେତେକ ଅଛନ୍ତି ଅସୁର ଲୋକ ବା ଭଗବାନଙ୍କ କଥାରେ ବିରୋଧ ଆଚରଣ କରନ୍ତି। ଭଗବତ ଗୀତାରେ ଷୋଡ଼ଶ ଅଧ୍ୟାୟରେ ଆସୁରୀ ଆଉ ଦୈବୀ ବିଷୟରେ ବର୍ଣ୍ଣନା କରାଯାଇଅଛି। ସେଥିରେ କୁହାଯାଇଅଛି, ଅଜ୍ଞାନୀ ଅବସ୍ଥାରେ ପତିତ ଏହିପରି ଭାବରେ ପଶୁଜନି ଲାଭ କରେ। ଫଳରେ ସେ ଅଦ୍ୟ ସତ୍ୟ ଭଗବାନଙ୍କର ବିଷୟ କିଛି ଅବଗତ ହୋଇପାରୁନାହିଁ। ଏ ଅସୁରମାନେ ଭଗବାନଙ୍କର ଇଚ୍ଛାନୁଯାୟୀ ତାଙ୍କର ମୁକ୍ତ ସେବମାନଙ୍କର କୃପା ଯୋଗୁଁ ବିଭିନ୍ନ ଦେଶରେ ଧୀରେ ଧୀରେ ଭଗବତ ଚେତନାଶୀଳ ହେଉଛନ୍ତି। ଏ ପ୍ରକାର ଭକ୍ତଗଣ ଭଗବାନଙ୍କର ଅତ୍ୟନ୍ତ ବିଶ୍ୱସ୍ତ ପାର୍ଷଦ ଅଟନ୍ତି। ଏମାନେ ଯେତେବେଳେ ମାନବ ସମାଜକୁ ନିରୀଶ୍ୱରବାଦୀ ରୂପକ ସଙ୍କଟରୁ ଉଦ୍ଧାର କରିବା ନିମିତ୍ତ ଧରାଧାମକୁ ଆସୁଛନ୍ତି, ସେତେବେଳେ ସେମାନେ ଭଗବାନଙ୍କର ଶକ୍ତ୍ୟାବେଶ ଅବତାର ଅଥବା ଭଗବାନଙ୍କର ପୁତ୍ର, ତାଙ୍କର ଦାସ କିମ୍ବା ସହଚର ରୂପରେ ପରିଚିତ ହୁଅନ୍ତି। କିନ୍ତୁ ଏମାନେ କେହି ଭୁଲରେ ସୁଦ୍ଧା ନିଜକୁ ଭଗବାନ ବୋଲି ଘୋଷଣା କରନ୍ତି ନାହିଁ। ଏହା ଈଶ୍ୱରଙ୍କର ନିନ୍ଦା ଅଟେ। ଏ ପ୍ରକାର ଘୋଷଣା ଅସୁରମାନଙ୍କ ଦ୍ୱାରା କରାଯାଏ। ପୁଣି ଏମାନଙ୍କର ଖୋସାମତକାରୀ ଅଛନ୍ତି, ଯେଉଁମାନେ ଏ ମିଥ୍ୟାଚାରୀମାନଙ୍କୁ ଭଗବାନ ବା ତାଙ୍କର ଅବତାର ବୋଲି ସ୍ୱୀକାର କରିନିଅନ୍ତି।
ପ୍ରାମାଣିକ ଗ୍ରନ୍ଥ ବା ବୈଦିକ ଶାସ୍ତ୍ରମାନଙ୍କରେ ଭଗବାନ ଓ ତାଙ୍କର ଅବତାରମାନଙ୍କ ସମ୍ବନ୍ଧରେ ସ୍ପଷ୍ଟ ବର୍ଣ୍ଣନା ଅଛି। ପ୍ରାମାଣିକ ଗ୍ରନ୍ଥ ବା ବୈଦିକ ଶାସ୍ତ୍ରରୁ ପ୍ରମାଣ ନ ମିଳିଲେ କାହାରିକୁ ଭଗବାନ କିମ୍ବା ତାଙ୍କର ଅବତାର ରୂପେ ସ୍ୱୀକାର କରାଯାଇପାରିବ ନାହିଁ। ଯେଉଁ ଭକ୍ତଗଣ ବାସ୍ତବରେ ଭଗବାନଙ୍କୁ ପ୍ରାପ୍ତ ହେବାକୁ ଇଚ୍ଛା କରନ୍ତି, ସେହିମାନଙ୍କ ଦ୍ୱାରା ଭଗବାନଙ୍କ ସେବା ବା ଭଗବାନଙ୍କର ସେବକ ବୃନ୍ଦ ଭଗବାନଙ୍କ ସଦୃଶ୍ୟ ସମ୍ମାନିତ ହେବା ଉଚିତ। ଏ ପ୍ରକାର ଭଗବତ ସେବକମାନଙ୍କୁ ମହାତ୍ମା ବା ତୀର୍ଥ ବୋଲି କୁହାଯାଏ ଏବଂ ସେମାନେ ସ୍ଥାନେ, କାଳ ଓ ପାତ୍ର ଅନୁଯାୟୀ ଭଗବାନଙ୍କର ବାଣୀ ପ୍ରଚାର କରନ୍ତି। ଲୋକମାନଙ୍କୁ ଭଗବାନଙ୍କର ଭକ୍ତ ହେବା ନିମନ୍ତେ ଅନୁରୋଧ କରନ୍ତି। ସେମାନଙ୍କୁ ଭଗବାନ ବୋଲି କହିଲେ ସେମାନେ ତାହା ସହ୍ୟ କରିପାରନ୍ତି ନାହିଁ। ପ୍ରାମାଣିକ ଗ୍ରନ୍ଥ ବା ବୈଦିକ ଶାସ୍ତ୍ରମାନଙ୍କର ପ୍ରମାଣ ଅନୁଯାୟୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ ଅଟନ୍ତି। କିନ୍ତୁ ସେ ଏକ ଭକ୍ତ ପରି ଲୀଳା କରି ଯାଇଛନ୍ତି। ଯେଉଁ ଲୋକମାନେ ଏହାକୁ ବା ଏକଥା ଜାଣିଥିଲେ, ଅର୍ଥାତ୍ ଚୈତନ୍ୟ ମହାପ୍ରଭୁଙ୍କୁ ଜାଣିଛନ୍ତି ସ୍ୱୟଂ ଭଗବାନ ବୋଲି, ସେମାନେ ଯେତେବେଳେ ମହାପ୍ରଭୁଙ୍କୁ ଭଗବାନ ବୋଲି ସମ୍ବୋଧନ କରୁଥିଲେ, ସେତେବେଳେ ସେ କାନ ବୁଜି ଦେଉଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଉଚ୍ଚାରଣ କରୁଥିଲେ। ଯଦିଓ ସେ ସ୍ୱୟଂ ଭଗବାନ ଥିଲେ, ତଥାପି ତାଙ୍କୁ ଭଗବାନ ବୋଲି କହିବା ବିରୋଧରେ ସେ ଦୃଢ଼ ପ୍ରତିବାଦ କରୁଥିଲେ। ଭଗବାନଙ୍କର ଏପରି ବ୍ୟବହାର କରିବାର ଉଦ୍ଦେଶ୍ୟ ହେଲା, ସେ ଆମ୍ଭମାନଙ୍କୁ ସେହି ଅନୈତିକ ବ୍ୟକ୍ତିମାନଙ୍କ ପ୍ରତି ସାବଧାନ କରାଇ ଦେଇଛନ୍ତି, ଯେଉଁମାନେ ନିଜକୁ ଭଗବାନ ବୋଲି କହୁଛନ୍ତି ବା ଅନ୍ୟମାନେ ସେମାନଙ୍କୁ ଭଗବାନ ବୋଲି ସମ୍ବୋଧନ କଲେ ଆନନ୍ଦ ଅନୁଭବ କରୁଛନ୍ତି। ଭଗବାନଙ୍କ ସେବକ ବା ଭକ୍ତଗଣ ଭଗବତ ଚେତନା ପ୍ରଚାର କରିବା ନିମିତ୍ତ ଆସନ୍ତି ଏବଂ ବୁଦ୍ଧିମାନ ଲୋକେ ସର୍ବପ୍ରକାରେ ସେମାନଙ୍କୁ ସାହାଯ୍ୟ କରିବା ନିମିତ୍ତ ବା ସେମାନଙ୍କ ସହିତ ସହଯୋଗ କରିବା ଉଚିତ। ବ୍ୟକ୍ତି ଯଦି ଭଗବତ ଭକ୍ତଙ୍କର ସେବା କରେ, ତାହେଲେ ଭଗବାନ ଅତ୍ୟଧିକ ଆନନ୍ଦିତ ହୁଅନ୍ତି। ସିଧାସଳଖ ଭଗବାନଙ୍କ ସେବା କରିବା ଅପେକ୍ଷା ତାଙ୍କର ଭକ୍ତମାନଙ୍କର ସେବା କଲେ ଭଗବାନ ଅଧିକ ସନ୍ତୁଷ୍ଟ ହୁଅନ୍ତି। ଭଗବାନ ଯେତେବେଳେ ଦେଖନ୍ତି ଯେ ତାଙ୍କର ଭକ୍ତଗଣ ଯଥାଯୋଗ୍ୟ ସମ୍ମାନ ଲାଭ କରୁଛନ୍ତି, ସେତେବେଳେ ସେ ଅଧିକ ଆନନ୍ଦ ଅନୁଭବ କରନ୍ତି। କାରଣ ଏ ଭକ୍ତ ବା ସେବକଗଣ ଭଗବାନଙ୍କ ସେବା ନିମିତ୍ତ ସମସ୍ତ ତ୍ୟାଗ କରିଛନ୍ତି। ଅତଏବ ସେମାନେ ଭଗବାନଙ୍କର ଅତି ପ୍ରିୟ ଅଟନ୍ତି। ଭଗବାନ ଶ୍ରୀମଦ ଭାଗବତମରେ କହିଛନ୍ତି, ଭକ୍ତ ଅପେକ୍ଷା ମୋର ଅଧିକ ପ୍ରିୟ ଆଉ କେହି ନୁହନ୍ତି, ଯିଏକି ମୋର ମହିମା ଓ ମୋର ବାଣୀ ପ୍ରଚାରରେ ସମ୍ପୂର୍ଣ୍ଣ ଆତ୍ମ ଉତ୍ସର୍ଗ କରିଛନ୍ତି। ଏ ପ୍ରକାର ଭକ୍ତମାନଙ୍କର ସେବା କଲେ ବ୍ୟକ୍ତି କ୍ରମଶଃ